ଆଜିଠୁ ଐତିହାସିକ କଟକ ବାଲିଯାତ୍ରା 2024। ଆଉ କିଛି ସମୟ ପରେ ଐତିହାସିକ ବାଲିଯାତ୍ରାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦକ୍ଷିଣ ପୂର୍ବ ଏସିଆର ବିଭିନ୍ନ ଦେଶର ରାଷ୍ଟ୍ରଦୂତ ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ଅଧିକାରୀଙ୍କ ସହିତ ସ୍ୱତନ୍ତ୍ର ବୋଟ୍ରେ ଗଡ଼ଗଡ଼ିଆ ଘାଟକୁ ଆସିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚଳିତ ବର୍ଷ ବାଲିଯାତ୍ରାର ବିଷୟବସ୍ତୁ ରହିଛି ଓଡ଼ିଆ ଅସ୍ମିତା। ଏସିଆ ମହାଦେଶର ସବୁଠାରୁ ବଡ଼ ମୁକ୍ତାକାଶ ବାଣିଜ୍ୟିକ ମେଳା କଟକ ବାଲିଯାତ୍ରା 8 ଦିନ ଧରି ଚାଲିବ। ବାରବାଟୀ କିଲା ପଡ଼ିଆ ଏବଂ ମହାନଦୀ ପଠା ପଡ଼ିଆରେ ଆୟୋଜିତ ଏହି ମେଳାରେ 2500 ପଞ୍ଜୀକୃତ ଷ୍ଟଲ୍ ରହିଛି। ତଳ ପଡ଼ିଆର 34 ଏକର ଏବଂ ଉପର ପଡ଼ିଆର 8.5 ଏକର ପରିମିତ ଜମିରେ ଆୟୋଜିତ ବାଲିଯାତ୍ରା ଏଥର ଅନେକ କିଛି ନୂଆ ଆକର୍ଷଣ ଦେଖିବା ପାଇଁ ମିଳିବ। କଟକ ଇନ୍ କଟକରେ ପ୍ରଦର୍ଶିତ ହେବ ଓଡ଼ିଆ ଚଳଚ୍ଚିତ୍ର ଦୁନିଆ କଥା। Laser light show, drone show, Bollywood night ବାଲିଯାତ୍ରାକୁ ଲୋକଙ୍କୁ ଟାଣିବ। ବାଲିଯାତ୍ରା ବେଳେ ଯେପରି ଭିଡ଼ ନିୟନ୍ତ୍ରଣ ହୋଇପାରିବ, ସେଥିପାଇଁ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଆଜିଠୁ ଐତିହାସିକ କଟକ ବାଲିଯାତ୍ରା 2024 ଏବଂ ଯାହା କୁହାଯାଉଛି ଆଉ ମାତ୍ର କିଛି ମୁହୂର୍ତ୍ତର ଅପେକ୍ଷା, କିଛି ମୁହୂର୍ତ୍ତ ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିବେ, ଯିଏକି ଏହି ବାଲିଯାତ୍ରାର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଦକ୍ଷିଣ ପୂର୍ବ ଏସିଆର ବିଭିନ୍ନ ଦେଶର ରାଷ୍ଟ୍ରଦୂତ, ତା ସହିତ ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ଅନେକ ଅଧିକାରୀଙ୍କ ସହିତ ସ୍ୱତନ୍ତ୍ର ବୋଟ୍ରେ ଗଡ଼ଗଡ଼ିଆ ଘାଟକୁ ଆସିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ଚଳିତ ବର୍ଷ ବାଲିଯାତ୍ରାର ଥିମ୍ ରଖାଯାଇଛି ଓଡ଼ିଆ ଅସ୍ମିତା, ଯାହାକୁ ନେଇ ଅନେକ ପ୍ରକାର ଚର୍ଚ୍ଚା କରାଯାଉଛି। ଆପଣ ସେ ଦୃଶ୍ୟ ଦେଖିପାରୁଥିବେ, କଟକ ବାଲିଯାତ୍ରାକୁ କିଭଳି ଭାବରେ ବା ବାଲିଯାତ୍ରା ପଡ଼ିଆକୁ କିଭଳି ଭାବରେ ସଜାଯାଇଛି। ଏସିଆ ମହାଦେଶର ସବୁଠାରୁ ବଡ଼ ମୁକ୍ତାକାଶ ବାଣିଜ୍ୟିକ ମେଳା ହେଉଛି କଟକ ବାଲିଯାତ୍ରା, ଯାହାକି 8 ଦିନ ଧରି ଚାଲିବ। ସେଠାରେ ବାରବାଟୀ କିଲା ପଡ଼ିଆ, ମହାନଦୀ ପଠା ପଡ଼ିଆରେ ଆୟୋଜିତ ଏହି ମେଳାରେ ପାଖାପାଖି 2500 ଷ୍ଟଲ୍ ପଞ୍ଜୀକୃତ କରାଯାଇଥିବାର ତଥ୍ୟ ସାମ୍ନାକୁ ଆସିଛି। ତଳ ପଡ଼ିଆର 34 ଏକର, ଉପର ପଡ଼ିଆର 8.5 ଏକର ପରିମିତ ଜମିରେ ବାଲିଯାତ୍ରା ଆୟୋଜନ କରାଯାଇଛି ଏବଂ ଅନେକ ନୂଆ ଆକର୍ଷଣୀୟ ଜିନିଷ ରହିଥିବାର କଥା କୁହାଯାଉଛି, କାରଣ ବାଲିଯାତ୍ରାରେ ଅନେକ ପ୍ରକାର ନୂତନତ୍ୱ ଦେଖିବାକୁ ପ୍ରତିବର୍ଷ ମିଳେ ଏବଂ ଏ ବର୍ଷର ମଧ୍ୟ ସେମିତି ଅନେକ ଆକର୍ଷଣ କରାଯାଇଛି। ସ୍ଥାନୀୟ ପ୍ରଶାସନ ସହିତ ସରକାରଙ୍କ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ କଟକ ଇନ୍ କଟକରେ ଏଥର ଓଡ଼ିଆ ଚଳଚ୍ଚିତ୍ର ଦୁନିଆର କଥାକୁ ପ୍ରଦର୍ଶନ କରାଯିବାର କଥା ରହିଛି। ଲେଜର ଶୋ ରହିଛି, ଲେଜର ଲାଇଟ୍ ଶୋ ରହିଛି, ଡ୍ରୋନ୍ ଶୋ ରହିଛି, ବଲିଉଡ ନାଇଟ୍ ଅର୍ଥାତ୍ ବଲିଉଡର ବିଭିନ୍ନ ନାମୀ ଦାମୀ କଳାକାର ଆସି ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଯୋଗ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆପଣ ମଧ୍ୟ ଲାଇଭ୍ ଭିଜୁଆଲ ଦେଖିପାରୁଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ସମୟରେ ପହଞ୍ଚି ସାରିଛନ୍ତି। ତାଙ୍କ ସହିତ ଆପଣ ଦେଖୁଛନ୍ତି ସାଂସଦ ମଧ୍ୟ ରହିଛନ୍ତି, ତମାମ ବରିଷ୍ଠ ନେତୃବୃନ୍ଦ ରହିଛନ୍ତି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ତାଙ୍କ ସହିତ ଅଛନ୍ତି ଏବଂ ଯାହା ସୂଚନା ରହିଛି ଆଉ ମାତ୍ର କିଛି ମୁହୂର୍ତ୍ତର ଅପେକ୍ଷା, ଯେଉଁ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଛି ଯେ କେଉଁ ସମୟରେ ଏହାର ଉଦ୍ଘାଟନ କରାଯିବ। ଯେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, ସେତେବେଳେ ଐତିହାସିକ ବାଲିଯାତ୍ରାର ଉଦ୍ଘାଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ ଏବଂ ଯେଉଁଭଳି ଭାବରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, କେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ସେଠାରୁ ଯିବେ ଏବଂ ଏହାର ଉଦ୍ଘାଟନ କରିବେ, ସେଥିପାଇଁ ପୁରା ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଇଛି। ଆପଣ ମଧ୍ୟ ତାର ଚିତ୍ର ଦେଖୁଥିବେ। କଟକ ମେୟର ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ବା ସେଠି ଉପସ୍ଥିତ ଥିବାର ଚିତ୍ର ଆପଣ ଦେଖିପାରୁଛନ୍ତି। ଏଥର ବାଲିଯାତ୍ରା 8 ଦିନ ଧରି ଚାଲିବ। ବ୍ୟାପକ ବନ୍ଦୋବସ୍ତ କରାଯାଇଛି ସ୍ଥାନୀୟ ପ୍ରଶାସନ ପକ୍ଷରୁ ଏବଂ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଲୋକଙ୍କର ଉତ୍ସାହ ରହିଛି, ଯେଉଁମାନେ ଆଜି ଦିନରେ ଏହି ବାଲିଯାତ୍ରାରେ ନିଜକୁ ସାମିଲ କରିଛନ୍ତି। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି ଏବଂ ଯାହା କୁହାଯାଉଛି ଆଉ କିଛି ସମୟ ପରେ ସେ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ହୋଇଯିବ। ଅନେକ ନୂତନତ୍ୱ ଏଥର କଟକ ବାଲିଯାତ୍ରାରେ ଦେଖିବାକୁ ମିଳିବ। ଏଥର 2500 ଷ୍ଟଲ୍ ପଞ୍ଜୀକୃତ କରିଛନ୍ତି ଏବଂ ଆପଣ ମଧ୍ୟ ସେ ଦୃଶ୍ୟ ଦେଖିପାରୁଥିବେ କେଉଁଭଳି ଭାବରେ ପ୍ରସ୍ତୁତି, କେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ଭିତରେ ଉଦ୍ଘାଟନ କରିବେ ବାଲିଯାତ୍ରାର, କଟକର ପ୍ରସିଦ୍ଧ ବାଲିଯାତ୍ରା।